ସରକାରୀ ବାବୁଙ୍କ ଆଲମିରାରେ ଗଦା ଗଦା ସୁନା। ଗରିବଙ୍କ ଟଙ୍କାରେ ସ୍ତ୍ରୀଙ୍କ ପାଇଁ କରିଛନ୍ତି ମାଳ ମାଳ ରାଣୀହାର। ଥାକ ମାରି ରଖିଛନ୍ତି ଖାଲି 500 ଟଙ୍କିଆ ବିଡ଼ା। ଯେତେ ଖାଇଲେ ବି ସେତେ ଲୋଭ। ଖାଇ ଖାଇ ପୁରା ଓଡ଼ିଶାକୁ ଖୋଳ କରି ସାରିଲେଣି। ହେଲେ ଏଇ ସରକାରୀ ବାବୁଙ୍କର ଭୋକ ମେଣ୍ଟୁ ନାହିଁ। ଖାଲି ଗରିବଙ୍କ ଟଙ୍କାକୁ ଖାଇବା ପାଇଁ ହାଁ ହାଁ ହେଉଛନ୍ତି। ଗରିବର ସ୍ତ୍ରୀ ବେକରେ ପଛେ ଇମିଟେସନର ମଙ୍ଗଳସୂତ୍ର କିଣିବାକୁ ଟଙ୍କା ନଥାଉ, କିନ୍ତୁ ଏଇ ସରକାରୀ ବାବୁମାନେ ସେଇ ଗରିବଙ୍କ ଠାରୁ ପୁଳା ପୁଳା ଟଙ୍କା ନେଇ ନିଜ ସ୍ତ୍ରୀଙ୍କ ବେକକୁ କରିଦେଉଛନ୍ତି ରାଣୀହାର। ହଁ ଆଜ୍ଞା, ଏହି ବାବୁ ଜଣକ ଏତେ ମାରି ମାରି ଖାଇଲେ ଯେ ଶେଷରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି। ଏତେ ପରିମାଣରେ ଟଙ୍କା ଏବେ ସୁନା ବାହାରିଛି କି ଭିଜିଲାନ୍ସ ଟିମ୍ ଦେଖି ପୁରା ଟେରା ହୋଇଯାଇଛି। ସରକାରୀ ବାବୁ ଜଣକ ହେଉଛନ୍ତି ସରକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଆଲମିରାରୁ କେମିତି ଟଙ୍କା ବାହାର କରାଯାଉଛି। ସରକାରୀ ବାବୁ ଜଣକ ଲକର ଭିତରେ ଥାକ ମାରି ରଖିଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ଲାଷ୍ଟିକ ବକ୍ସରେ ଥିଲା ଖାଲି ରାଣୀହାର। ଗରିବଙ୍କ ଠାରୁ ଛଡ଼ାଇ ନିଜ ସ୍ତ୍ରୀଙ୍କ ପାଇଁ କରିଛନ୍ତି କୋଟି କୋଟି ଟଙ୍କାର ହାର। ହେଲେ ଏସବୁ ଦରମା ଟଙ୍କାରେ କରିଛନ୍ତି ନା କଳାଧନରେ କରିଛନ୍ତି, ତାହାର ହିସାବ ଦେଇପାରିଲେ ନାହିଁ। ଯେଉଁଥିପାଇଁ ଏହି ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ ହୋଇଛି। ରେଡ୍ ବେଳେ ଏପର୍ଯ୍ୟନ୍ତ 6 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଗଦା ଗଦା ସୁନା ଅଳଙ୍କାର ଜବତ ହୋଇଛି। ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଟିଟିଲାଗଡ଼ ଅଫିସ ଏବଂ ଘର ସହ 6ଟି ଜାଗାରେ ଚଢ଼ଉ ଚାଲିଛି। ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପୈତୃକ ଗାଁରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଦିଲେଶ୍ୱର ମାଝୀ ବଲାଙ୍ଗୀର କଣ୍ଟାବାଞ୍ଜି R&B division ଅନ୍ତର୍ଗତ ଟିଟିଲାଗଡ଼ R&B ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟଠାରୁ ଅଧିକ ସମ୍ପତ୍ତି ଅର୍ଜନ ଅଭିଯୋଗ ହୋଇଛି। ଓଡ଼ିଶା ଭିଜିଲାନ୍ସର 5 ଡିଏସ୍ପି, 8 ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ଚଢ଼ଉ ଜାରି ରହିଛି। ବଲାଙ୍ଗୀର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଥିବା ଦିଲେଶ୍ୱରଙ୍କ ସମ୍ପତ୍ତି ସ୍ଥାନରେ ତଲାସି କରାଯାଉଛି। ସେଥିମଧ୍ୟରେ ସମ୍ବଲପୁର ଟାଉନ ୟୁନିଟ୍ 16 ସମ୍ବଲପୁରରେ ଅବସ୍ଥିତ ଏକ ଦୁଇତଳ କୋଠା ରହିଛି। ଏହା ସହିତ ଝାରସୁଗୁଡ଼ାର ବ୍ରଜରାଜନଗର ୟୁନିଟ୍ 2 ଗାନ୍ଧାଗୋରା ମୌଜାଠାରେ ଏକ ଦୁଇ ମହଲା କୋଠା ରହିଛି। ଝାରସୁଗୁଡ଼ାର ବ୍ରଜରାଜନଗର ୟୁନିଟ୍ 2 ଗଣ୍ଡାଗୋରା ନୂଆଡିହି ମୌଜାଠାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଚଢ଼ାଉ ଜାରି ରହିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲା ଲହାଣ୍ଡାବୁଡ଼ାରେ ଦୁଇଟି ହାଉସିଂ ବୋର୍ଡ ଘର ଏବଂ ଅଫିସ ଚାମ୍ବର, ବଲାଙ୍ଗୀର ଆର୍ ଏବଂ ବି ଡିଭିଜନ କଣ୍ଟାବାଞ୍ଜି କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ଏହା ସହିତ ବଲାଙ୍ଗୀରର ଟିଟିଲାଗଡ଼ରେ ଅବସ୍ଥିତ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।